ଚୁଲାରେ ରୋଷେଇ ହେବ ମହାପ୍ରଭୁଙ୍କ ମହାପ୍ରସାଦ। ଏଠି ନା ଚୁଲି ଅଛି ଆଉ ନା ଥାକ ଥାକ ହୋଇ ହାଣ୍ଡି ଥୁଆଯାଇଛି। ମନ୍ଦିର ରୋଷଶାଳରେ ଲାଗିଛି ଅଟୋମେଟିକ୍ ଚୁଲା। ଚୁଲାରେ ଜଗନ୍ନାଥଙ୍କ ମହାପ୍ରସାଦ। ଏଠି ଚାଲିଛି କ'ଣ? କୁଆଡ଼େ ଗଲା ମହାପ୍ରଭୁଙ୍କ ଚୁଲି? କୁଆଡ଼େ ଗଲା ଜଗା କାଳିଆର ଥାକ ଥାକିଆ ହାଣ୍ଡି? ଏ ମହାପ୍ରସାଦ ରୋଷେଇ ହେବ ନା ହୋଟେଲ ଖାଇବା? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଯାହାକୁ ନା ତାହାକୁ ବାଧିବ, କାହିଁକି ନା ମହାପ୍ରଭୁଙ୍କ ଯୁଗ ଯୁଗର ପରମ୍ପରା ଏଠି ନଷ୍ଟ କରାଯାଉଛି। ଚୁଲି ବଦଳରେ ଅଟୋମେଟିକ୍ ଚୁଲାରେ ରୋଷେଇ ହେବ ମହାପ୍ରସାଦ। ଅତି ସୌକିନ ଢଙ୍ଗରେ ଏଠି ଚୁଲାକୁ ପୂଜା କରାଯାଉଛି। ରତ୍ନବେଦୀ ଓ ରଥ ପାଇଁ ଦୁଇଟି ଅଲଗା ଅଲଗା ବିଗ୍ରହ। ସିଧା ସିଧା କହିବାକୁ ଗଲେ ଏବେ ତିନି ଠାକୁରଙ୍କ ଇସ୍କନ ଢାଞ୍ଚାରେ ଚାଲିଛି ସେବା ପୂଜା। ଭାଗ୍ୟ ଭଲ ଯେ ଏହି ଭିଡିଓ ସଭିଙ୍କ ନଜରକୁ ଆସିଗଲା, ନଚେତ୍ ହୁଏତ ଏହି ଘଟଣା କେବେ ପ୍ରଘଟ ହୋଇନଥାନ୍ତା। ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଇଁ କେବଳ କାଠ ଚୁଲାରେ ରୋଷେଇ କରାଯାଏ। ହେଲେ ଏଠାରେ ଗ୍ୟାସରେ ପ୍ରସ୍ତୁତ ଭୋଗ ମହାପ୍ରଭୁଙ୍କୁ ଲାଗି କରାଯିବା ନେଇ ଅନେକ ନାପସନ୍ଦ କରିଛନ୍ତି। ଏଠାରେ ମନ୍ଦିରରେ ସେବା ପୂଜା ଦାୟିତ୍ୱ ଇସ୍କନ ସେବାୟତଙ୍କୁ ଦିଆଯାଇଛି। ସେମାନେ ଗ୍ୟାସ୍ ଚୁଲାରେ ଭୋଗ ପ୍ରସ୍ତୁତ କରୁଛନ୍ତି। ଇସ୍କନ ସଂସ୍ଥା ଢାଞ୍ଚାରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଥିବା ଦେଖାଯାଇଛି। ପୁରୀର ଶ୍ରୀମନ୍ଦିର ପରମ୍ପରାର କାଣିଚାଏ ବି ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ରତ୍ନବେଦୀରେ ପୂଜା ପାଉଥିବା ମୂର୍ତ୍ତି ପାଷାଣରେ ନିର୍ମିତ। ପଥରରେ ତିଆରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ତେବେ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଅନ୍ୟ ବିଗ୍ରହ ନିର୍ମାଣ ହୋଇଛି, ଯାହା ନିମ୍ବ କାଠରେ ତିଆରି ହୋଇଥିବା କୁହାଯାଉଛି। ବିଶ୍ୱରେ ଶ୍ରୀ ଜଗନ୍ନାଥ ଏକମାତ୍ର ଏମିତି ଦିଅଁ ଯିଏ ପ୍ରତ୍ୟକ୍ଷ ଭାବେ ରତ୍ନବେଦୀରୁ ସ୍ନାନମଣ୍ଡପ ଓ ରଥକୁ ବିଜେ କରନ୍ତି। କିନ୍ତୁ ଏଠାରେ ମୂଳ ବିଗ୍ରହ ପଥରରେ ହୋଇଥିବାରୁ ବିକଳ୍ପ ଭାବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅନ୍ୟ ବିଗ୍ରହ ନିର୍ମାଣ ହୋଇଛି, ଯାହାର ଉଚ୍ଚତା 2.5ରୁ 3 ଫୁଟ ହେବ। ଏ ମୂର୍ତ୍ତି ପୁରୀରେ ନବକଳେବର ବେଳେ ବଳକା ଦାରୁରୁ ନିର୍ମାଣ ହୋଇଥିବା ନେଇ ବିବାଦ ଉଠିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଜଗନ୍ନାଥ ପ୍ରେମୀ। Bureau report, Odisha Bhaskar.